୧୦ ଫୁଟ୍ ତଳକୁ ଖସିଲା ମାଟି। ଏହି ଭୂସ୍ଖଳନ ଦେଖି ଲୋକଙ୍କ ମନରେ ଭୟର ଆତଙ୍କ ସୃଷ୍ଟି ହୋଇଛି। ରାଜ୍ୟରେ ଲାଗିଛି ତୁହାକୁ ତୁହା ବର୍ଷା। ରାଜ୍ୟରେ ସମସ୍ତଙ୍କୁ ବର୍ଷାରେ ସତର୍କ ରହିବା ପାଇଁ ସଚେତନ କରିଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ଲୋକ ଏବେ ଭୟଭୀତରେ ଥିବାବେଳେ ହଠାତ୍ ଏମିତି ଏକ ଘଟଣା ଘଟିଲା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆଉ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଦେଖୁ ଦେଖୁ ହଠାତ୍ ୧୦ ଫୁଟ୍ ତଳକୁ ଖସିଲା ରାସ୍ତା ମାଟି। ଅଞ୍ଚଳବାସୀ ରାସ୍ତାର ପରିବର୍ତ୍ତନ କରି ଚାରି ପରିବାର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଗଞ୍ଜାମ ସୀମାନ୍ତ ରାଇକିଆ ବ୍ଲକ ଅନ୍ତର୍ଗତ ଇନ୍ଦ୍ରଗଡ଼ ପଞ୍ଚାୟତ ସ୍ଥିତ ଢେପାଗୁଡ଼ା ଗ୍ରାମରେ। ସୂଚନା ଅନୁସାରେ ଶୁକ୍ରବାର ଦିନ ଅପରାହ୍ନ ସମୟରେ ଗ୍ରାମର କେତେକ ଶିଶୁ ଘର ବାହାରେ ଖେଳୁଥିଲେ। ସେମାନଙ୍କ ଆଖି ଆଗରେ ହଠାତ୍ ମାଟି ଅତଡ଼ା ଦବିବା ଦେଖି ଶିଶୁମାନେ ଦୌଡ଼ି ଯାଇ ଲୋକଙ୍କୁ ଖବର ଦେବା ପରେ ଢେପାଗୁଡ଼ା ଗ୍ରାମରେ ଭୟର ଆତଙ୍କ ସୃଷ୍ଟି ହୋଇଛି। ଏହାର ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭୂସ୍ଖଳନ ହେବାର କାରଣ କ'ଣ ରହିଛି, ଏହାର ଜୋରଦାର ତଦନ୍ତ କରୁଛି ପ୍ରଶାସନ। ବର୍ଷା ଯଦି ଲାଗି ରହିବ, ତେବେ ଏହା ବ୍ୟାପିବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି।